ଆଫଗାନିସ୍ତାନରୁ ଫେରିଗଲେ ଆମେରିକୀୟ ସୈନ୍ୟ। ସେନା ପ୍ରତ୍ୟାହାର କଲା ଆମେରିକା। ଆମେରିକା ବାହାରିବା ପରେ ତାଲିବାନୀଙ୍କ ବଢ଼ିଲା ଦୌରାତ୍ମ୍ୟ। ତାଲିବାନୀଙ୍କ ପଞ୍ଝାରୁ ମୁକ୍ତ ଥିବା ପଞ୍ଜଶୀରକୁ କାବୁ କରିବାକୁ କଲା ସାହସ। ପଞ୍ଜଶୀରକୁ ହାତେଇବାକୁ ପହଞ୍ଚିଲେ ତାଲିବାନୀ। ହେଲେ ଜବାବୀ ହମଲାରେ ଫେଲ୍ ମାରିଲେ ତାଲିବାନୀ। ତାଲିବାନୀଙ୍କ ବିରୋଧରେ ଲଢୁଥିବା ନର୍ଦର୍ନ ଆଲାଏନ୍ସର ଦାବି ଯେ ସୋମବାର ରାତିରେ ତାଲିବାନୀ ସଂଗ୍ରାମୀ ପଞ୍ଜଶୀର ଘାଟିକୁ ପଶିବାକୁ ଚେଷ୍ଟା କରିଥିଲେ। ଉଭୟ ପକ୍ଷରୁ ହୋଇଥିଲା ଘମାସାନ ଗୁଳିମାଡ଼। ଏଥିରେ ଟଳିଥିଲେ 8 ଜଣ ତାଲିବାନୀ। ଆଉ ନର୍ଦର୍ନ ଆଲାଏନ୍ସର 2 ଲଢୁଆଙ୍କର ବି ମୃତ୍ୟୁ ହୋଇଛି। ତାଲିବାନୀ ପୁରା ଆଫଗାନିସ୍ତାନ ଉପରେ କବ୍ଜା କରିସାରିଛି, ହେଲେ ପଞ୍ଜଶୀରର ପାଖ ବି ମାଡ଼ିପାରିନି। ଏଠାରେ ଅହମ୍ମଦ ମାସୁଦ ନେତୃତ୍ୱରେ ନର୍ଦର୍ନ ଆଲାଏନ୍ସର ସେନା ତାଲିବାନ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଏଥିରେ ସାଥ ଦେଇଛନ୍ତି ଆଫଗାନିସ୍ତାନର କାର୍ଯ୍ୟକାରୀ ରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ଅନେକ ଥର ତାଲିବାନୀ ଏଠାକୁ ପଶିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି।
There was an attack by Taliban at the entrance of the Panjshir Valley. They may have tried to test their luck to enter in Panjshir, but they were unlucky. They have lost same number wounded. Unfortunately, a couple of resistance personnel also were wounded. That's the latest news.
ସୋମବାର ବିଳମ୍ବିତ ରାତିରେ ଆମେରିକାର ଶେଷ ବିମାନ କାବୁଲ ଏୟାରପୋର୍ଟ ଛାଡ଼ିଥିଲା। ଆଫଗାନିସ୍ତାନରେ ଆମେରିକାର 20 ବର୍ଷର ଲମ୍ବା ଉପସ୍ଥିତିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏଠାରେ ଶାନ୍ତି ସ୍ଥାପନରେ ସହଯୋଗ କରିବା କାର୍ଯ୍ୟରେ ଲାଗିଲା ବିରାମ। 31 ଅଗଷ୍ଟ ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ପ୍ରତିଶ୍ରୁତି ରଖିଲା ଆମେରିକା। ଧାର୍ଯ୍ୟ ସମୟର 24 ଘଣ୍ଟା ପୂର୍ବରୁ ଆଫଗାନ ମାଟି ଛାଡ଼ିଲେ ଆମେରିକା ସେନା। ଏବେ କାବୁଲର ଏୟାରପୋର୍ଟ ବି ତାଲିବାନୀ କବ୍ଜା ମାତ୍ରେ ଖୁସି ମନାଇଛନ୍ତି ତାଲିବାନୀ। ଫାୟାରିଂ ଉପରେ ଫାୟାରିଂ, ଆକାଶକୁ ଫାଙ୍କା ଗୁଳି ବର୍ଷଣ। ବାଜିରେ ମସଗୁଲ ଥିଲେ ତାଲିବାନୀ। ଏପରି କରି ନିଜର ବିଜୟ ଉଲ୍ଲାସ ଜାହିର କରିଛନ୍ତି ତାଲିବାନୀ। ତେବେ ତାଲିବାନୀ ସଂଗ୍ରାମୀ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ଶାନ୍ତ ହେବ, ସବୁକିଛି ନିୟନ୍ତ୍ରଣକୁ ଫେରିବ। ଲୋକଙ୍କୁ ନିଜ ନିଜ କାମକୁ ଫେରିବାକୁ ତାଲିବାନୀ କରିଛନ୍ତି ନିବେଦନ। Bureau report, MBC news.